ମୋ ପୁଅକୁ ଆଜ୍ଞା ଖୋଜି ଦିଅନ୍ତୁ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ପୋଲିସ ବାବୁ, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ପାଟି କଣ ଆସ୍ତେ?
ପୋଲିସ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଚୁପ୍ କର। ସେ କହିଲେ ପରା ଆସ୍ତେ। ମ୍ୟାଡାମ ଘର ଭିତରେ ଠାକୁର ପୂଜା କରୁଛନ୍ତି, ଡିଷ୍ଟର୍ବ ହବ, ପାଟି କରନା, ଆସନ୍ତୁ।
ଆଜ୍ଞା, ମୋ ଝିଅ ବଡ଼ ଅସୁବିଧାରେ ପଡ଼ିଯାଇଛି ଆଜ୍ଞା। କିଛି ଅସାମାଜିକ ଲୋକ ଆକ୍ରମଣ କରି ତା ସ୍ୱାମୀର ଗୋଡ଼ ହାତ ବାନ୍ଧି ନଈକି ଫିଙ୍ଗି ଦେଇଛନ୍ତି, ଆଉ ତା ପୁଅକୁ ବି।
ହଁ ଆଜ୍ଞା, ଅନେକ ଖୋଜାଖୋଜି କଲୁ, ହେଲେ ଆମ ପୁଅକୁ ପାଇଲୁନି। ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ପୋଲିସ ବାବୁ, ଟିକେ ଖୋଜି ଦିଅନ୍ତୁ, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
ଦେଖନ୍ତୁ।
ପୋଲିସ ବାବୁ।
ଦେଖନ୍ତୁ, ସାପ ଭିତରେ କାଣ୍ଡନାଳ, ଏ ପୋଲିସ ଭିତରେ କନେଷ୍ଟବଳ। ଯେମିତି କାଣ୍ଡନାଳର ବିଷ ନାହିଁ, ଆମର ସେମିତି ପାୱାର ବୋଲି କିଛି ନାହିଁ। ଯାହା କହିବେ ଆଇଆଇସି ମ୍ୟାଡାମ ଆସିଲେ ତାଙ୍କୁ କହିବେ।
ତାହେଲେ ଆପଣ ଟିକେ ଡାକି ଦଉନାହାନ୍ତି? ଦେଖି ପାରୁନାହାନ୍ତି ମୋ ଅପାର ଅବସ୍ଥା କଣ? କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନି। ଆରେ, ଠିଆ ହେଇଛନ୍ତି କଣ, ଡାକୁନାହାନ୍ତି?
ଆବେ କିଏ ବେ ଶଳା ପାଟି କରୁଛ?
ଏଇରେ ମ୍ୟାଡାମ ଆଇଲେ।
ମ୍ୟାଡ଼ାମ, ମୋ ସ୍ୱାମୀ ଟିକେ ଖୋଜି ଦିଅନ୍ତୁ ମ୍ୟାଡ଼ାମ। ଆମେ ବହୁତ ଖୋଜିଲୁଣି, ମୋ ସ୍ୱାମୀକି ପାଉନୁ ମ୍ୟାଡ଼ାମ।
ସ୍ୱାମୀକି ଖୋଜିକି ପାଉନ? କଣ ମେଳାକୁ ଯାଇଥିଲ, ହଜିଗଲା?
ନାଇଁ ଆଜ୍ଞା। ମା ବର୍ଷା, ସବୁ କଥା ମ୍ୟାଡାମକୁ ଖୋଲିକି କହିଦେ।
ହଁ, କହ।
ମୁଁ ଆଉ ମୋ ସ୍ୱାମୀ, ମୋ ପୁଅ ଆଜ୍ଞା, ଆମେ ଅଫିସରୁ ଫେରୁଥିଲୁ।
କୋଉଥିରେ?
ବାଇକରେ ଆଜ୍ଞା।
ସେଇଠୁ?
ଆଉ ଠିକ ବିଲୁଆ ଖାଇ ନଈ ପୋଲ ପରେ କିଛି ଗୁଣ୍ଡା ଆମ ଗାଡ଼ିକୁ ଧକ୍କା ଦେଲେ।
କୋଉଥିରେ?
ସେମାନେ ବୋଧେ ଆଜ୍ଞା ଖୋଲା ଜିପ୍ରେ ଥିଲେ ଆଜ୍ଞା।
ହଟ୍! ଯାହା କହୁଛୁ ଡିଟେଲ୍ସ କହ, ଅଧା ଅଧା କଣ କହୁଛୁ? ହଁ, ତାପରେ କଣ ହେଲା?
ସେମାନେ ଧକ୍କା ଦେବାରୁ ଆମେ ତଳକୁ ପଡ଼ିଗଲୁ ଆଜ୍ଞା। ତାପରେ ସେମାନେ ଆମ ଉପରେ ଆକ୍ରମଣ କଲେ।
ମରଣାନ୍ତକ ଆକ୍ରମଣ ଆଜ୍ଞା।
ଆଜ୍ଞା, ମୋତେ ସେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲେ। ମୋ ସ୍ୱାମୀ ବିରୋଧ କରିବାରୁ ମୋରି ଆଖି ସାମ୍ନାରେ ମୋ ସ୍ୱାମୀର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈ ଭିତରୁ ଫିଙ୍ଗି ଦେଲା ଆଜ୍ଞା।
ଏ ର ର ର ର ର। ହଁ, କଣ କହୁଥିଲୁ କହ।
ମୋ ସ୍ୱାମୀକି ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈ ଭଇର ଭିତରକୁ ଫିଙ୍ଗି ଦେଲେ ଆଜ୍ଞା।
ସେଇଠୁ?
ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, ହେଲେ ସେମାନେ ମୋ କଥା ଶୁଣିଲେନି ଆଜ୍ଞା। ମୋରି ଆଖି ସାମ୍ନାରେ ମୋ ସ୍ୱାମୀର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈକି ଫିଙ୍ଗି ଦେଲେ। ମୋ ପୁଅକୁ ସେଇ ନଈ ବାଲି ଭିତରେ କୋଉଠି ପୋତି ଦେଲେ। ଆଉ ମୋତେ ବଳାତ୍କାର କଲା ସେଇ ବବୁଲ ବରାଳ।
ଏକ କାହାନା କହିଲୁ? ଆଉ ଥରେ କହ, କହ ଆଉ ଥରେ।
ବିଲୁଆ ଖାଇ ନଈରୁ ଚୋରାରେ ବାଲି ଚୋରି କରୁଥିବା ବାଲି ମାଫିଆ ବବୁଲ ବରାଳ।
ଶାଳୀ, କହିଲେ କଲା ବବୁଲ ବରାଳକୁ ରେପ୍ କଲ। ଆବେ କେତେବେଳେ କଲା ବେ?
ପୋଲିସ ବାବୁ, ମୋ ପୁଅକୁ ଆଜ୍ଞା ଖୋଜି ଦିଅନ୍ତୁ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ପୋଲିସ ବାବୁ, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ପାଟି କଣ ଆସ୍ତେ?
ପୋଲିସ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଚୁପ୍ କର। ସେ କହିଲେ ପରା ଆସ୍ତେ। ମ୍ୟାଡାମ ଘର ଭିତରେ ଠାକୁର ପୂଜା କରୁଛନ୍ତି, ଡିଷ୍ଟର୍ବ ହବ, ପାଟି କରନା, ଆସନ୍ତୁ।
ଆଜ୍ଞା, ମୋ ଝିଅ ବଡ଼ ଅସୁବିଧାରେ ପଡ଼ିଯାଇଛି ଆଜ୍ଞା। କିଛି ଅସାମାଜିକ ଲୋକ ଆକ୍ରମଣ କରି ତା ସ୍ୱାମୀର ଗୋଡ଼ ହାତ ବାନ୍ଧି ନଈକି ଫିଙ୍ଗି ଦେଇଛନ୍ତି, ଆଉ ତା ପୁଅକୁ ବି।
ହଁ ଆଜ୍ଞା, ଅନେକ ଖୋଜାଖୋଜି କଲୁ, ହେଲେ ଆମ ପୁଅକୁ ପାଇଲୁନି। ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ପୋଲିସ ବାବୁ, ଟିକେ ଖୋଜି ଦିଅନ୍ତୁ, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
ଦେଖନ୍ତୁ।
ପୋଲିସ ବାବୁ।
ଦେଖନ୍ତୁ, ସାପ ଭିତରେ କାଣ୍ଡନାଳ, ଏ ପୋଲିସ ଭିତରେ କନେଷ୍ଟବଳ। ଯେମିତି କାଣ୍ଡନାଳର ବିଷ ନାହିଁ, ଆମର ସେମିତି ପାୱାର ବୋଲି କିଛି ନାହିଁ। ଯାହା କହିବେ ଆଇଆଇସି ମ୍ୟାଡାମ ଆସିଲେ ତାଙ୍କୁ କହିବେ।
ତାହେଲେ ଆପଣ ଟିକେ ଡାକି ଦଉନାହାନ୍ତି? ଦେଖି ପାରୁନାହାନ୍ତି ମୋ ଅପାର ଅବସ୍ଥା କଣ? କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁ।
ଆରେ ଠିଆ ହେଇଛନ୍ତି କଣ, ଡାକୁନାହାନ୍ତି?
ଆବେ କିଏ ବେ ଶଳା ପାଟି କରୁଛ?
ଏଇରେ ମ୍ୟାଡ଼ାମ ଆଇଲେ।
ମ୍ୟାଡ଼ାମ, ମୋ ସ୍ୱାମୀ ଟିକେ ଖୋଜି ଦିଅନ୍ତୁ ମ୍ୟାଡ଼ାମ। ଆମେ ବହୁତ ଖୋଜିଲୁଣି, ମୋ ସ୍ୱାମୀକି ପାଉନୁ ମ୍ୟାଡ଼ାମ।
ସ୍ୱାମୀକି ଖୋଜିକି ପାଉନ? କଣ ମେଳାକୁ ଯାଇଥିଲ, ହଜିଗଲା?
ନାଇଁ ଆଜ୍ଞା। ମା ବର୍ଷା, ସବୁ କଥା ମ୍ୟାଡମକୁ ଖୋଲିକି କହିଦେ।
ହଁ, କହ।
ମୁଁ ଆଉ ମୋ ସ୍ୱାମୀ, ମୋ ପୁଅ ଆଜ୍ଞା, ଆମେ ଅଫିସରୁ ଫେରୁଥିଲୁ।
କୋଉଥିରେ?
ବାଇକରେ ଆଜ୍ଞା।
ସେଇଠୁ?
ଆଉ ଠିକ ବିଲୁଆଖାଇ ନଈ ପୋଲ ପରେ କିଛି ଗୁଣ୍ଡା ଆମ ଗାଡ଼ିକୁ ଧକ୍କା ଦେଲେ।
କୋଉଥିରେ?
ସେମାନେ ମଧ୍ୟ ଆଜ୍ଞା ଖୋଲା ଜିପ୍ରେ ଥିଲେ ଆଜ୍ଞା।
ହଟ୍! ଯାହା କହୁଛୁ ଡିଟେଲ୍ସ କହ, ଅଧା ଅଧା କଣ କହୁଛୁ? ହଁ, ତାପରେ କଣ ହେଲା?
ସେମାନେ ଧକ୍କା ଦେବାରୁ ଆମେ ତଳକୁ ପଡ଼ିଗଲୁ ଆଜ୍ଞା। ତାପରେ ସେମାନେ ଆମ ଉପରେ ଆକ୍ରମଣ କଲେ।
ମରଣାନ୍ତକ ଆକ୍ରମଣ ଆଜ୍ଞା।
ଆଜ୍ଞା, ମୋତେ ସେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲେ। ମୋ ସ୍ୱାମୀ ବିରୋଧ କରିବାରୁ ମୋରି ଆଖି ସାମ୍ନାରେ ମୋ ସ୍ୱାମୀର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈ ଭିତରୁ ଫିଙ୍ଗି ଦେଲା ଆଜ୍ଞା।
ଏ ର ର ର ର ର। ହଁ, କଣ କହୁଥିଲୁ କହ।
ମୋ ସ୍ୱାମୀକି ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈ ଭଇର ଭିତରକୁ ଫିଙ୍ଗି ଦେଲେ ଆଜ୍ଞା।
ସେଇଠୁ?
ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, ହେଲେ ସେମାନେ ମୋ କଥା ଶୁଣିଲେନି ଆଜ୍ଞା। ମୋରି ଆଖି ସାମ୍ନାରେ ମୋ ସ୍ୱାମୀର ଗୋଡ଼ ହାତ ବାନ୍ଧି ବିଲୁଆ ଖାଇ ନଈକି ଫିଙ୍ଗି ଦେଲେ। ମୋ ପୁଅକୁ ସେଇ ନଈ ବାଲି ଭିତରେ କୋଉଠି ପୋତି ଦେଲେ। ଆଉ ମୋତେ ବଳାତ୍କାର କଲା ସେଇ ବବୁଲ ବରାଳ।
ଏକ କାହାନା କହିଲୁ? ଆଉ ଥରେ କହ, କହ ଆଉ ଥରେ।
ବିଲୁଆ ଖାଇ ନଈରୁ ଚୋରାରେ ବାଲି ଚୋରି କରୁଥିବା ବାଲି ମାଫିଆ ବବୁଲ ବରାଳ।
ଶାଳୀ, କହିଲେ କଲା ବବୁଲ ବରାଳକୁ ରେପ୍ କଲ। ଆବେ କେତେବେଳେ କଲା ବେ?